ନାରାୟଣ ଆସ।
କେମିତି କ'ଣ ଦରକାର ଆପଣ ନାରାୟଣ ଭାଇଙ୍କଠୁ ହିଁ ଟିକେ ଟିପ୍ସ ବୁଝିଦେବେ।
କହୁନ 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 କହ କହ ଟିକେ କହ।
ଟିକେ ଟିକେ
ଥଣ୍ଡା ହେଇଯାଇଛି ଖାଲି ସୁ ସୁ।
ଥଣ୍ଡା ହେଇଯାଇଛି ବହୁତ।
ଏଇନା ବିରିୟାନୀ ଖାଇଲେ ଭଲ ହେଇଯିବ।
ସ୍ୱାଦ ଅନୁସାରେ ଲୁଣ ପଡ଼ିବ।
ସ୍ୱାଦ ଅନୁସାରେ ଲୁଣ।
ସ୍ୱାଦ ଅନୁସାରେ ପକା ତୁ ଇଏ
ଏ ସ୍ୱାଦ ଅନୁସାରେ କହ, ଏମିତି କହ।
ଏଠି କହୁଛି।
ଆବେ ଇଣ୍ଡିଆ ହାରିଗଲା କିରେ?
ଖାଲି
ଭାବୁଛୁ କଣ ବଏଲର ବୋଲି କଣ ତାର କିଛି ଔକାତ ନାହିଁ।
ଭାଇମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଜବରଦସ୍ତ ବ୍ଲଗ। ତ ଆମର ଏଠି ଆଜି ବଡ଼ ପୋଖରିଆ ସାଇଡ଼୍ରେ ବାଉତି ଠେଇ ଆମର ଗୋଟେ ବିରିୟାନୀ ଭୋଜିଟେ ହବ। ତ ପୁରା ବ୍ଲଗ୍ଟା ଆପଣ ଦେଖିବେ ଲାଷ୍ଟ ଯାଏଁକେ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓରେ ଯାହା ବି ହେଉଛି ଆପଣ ଟିକେ ଏନ୍ଜୟ କରନ୍ତୁ, ଆଉ କାହିଁକିନା ଆପଣମାନେ ତ ଏଠି ରହିବେନି ଆମ ସହିତ ଏନ୍ଜୟ କରିବାକୁ, ତ ଆମେ ଏନ୍ଜୟ କରିବୁ, ଆପଣମାନେ ଦେଖିବେ। ଆଉ
ବର୍ତ୍ତମାନ ଆମେ ପହଞ୍ଚି ସାରିଲୁଣୁ, ଦେଖିପାରୁଥିବେ।
ଆମର ଦୁଇ ପ୍ରଖଷ୍ଟ ଭାଇ ଆଗେ ପହଞ୍ଚି ଯାଇଛନ୍ତି ଆଗେ ଥରିଆ, ଦେଖନ୍ତୁ
ଏଇଭଳିଆ ଇଏ ଗୋଟେ ଟାଇପର
ପହଞ୍ଚି ଯାଇଛୁ।
ହଁ, ଏମିତି ଦେବେ ସେ ନିଜେ ବୁଲିବ ଅଟୋମେଟିକ।
ଦେଖନ୍ତୁ ଚାରି ଜଣ ଆମର ଦୁଇ ବଡ଼ ଭାଇ ବି ଏଠି ଅବସ୍ଥିତ ଅଛନ୍ତି।
360।
ହଁ, ଇନଷ୍ଟା।
ଆମର ଏଠି ଚିକୁ ଭାଇ, କ'ଣ ତମେ କହ ଟିକେ, ମାନେ କେମିତି କ'ଣ ଚାଲିବ ପ୍ରୋଗ୍ରାମଟା ଟିକେ।
ବହୁତ ଦିନ ହେଲାଣି ଭୋଜି ହେଇନଥିଲା। ଆଜି ଏତେ ଦିନ ପରେ ନାରାୟଣ ଆମକୁ ଫୋନ କଲେ, କହିଲେ କି ଗୋଟେ ଭୋଜିଟେ ହଉ। ସେଥିପାଇଁ ଆମେ କହିଲୁ ଚାଲ ଗୋଟେ ଭୋଜି କରିଦବା। ଆଉ ଆଣେ ସେଇଟା ଆଣେ ଗାଙ୍ଗଲା।
250 ପିଆଜ ଆଣିକି ଆସିକି କହୁଛି ତ ସାଲାଡ଼
500
250 ନାଇଁ ବେ, 500 500
ଇଏ। ହଁ ହଁ,
ପ୍ରାୟ ନା।
ବିରିୟାନୀ ପାଇଁ ଦେଖନ୍ତୁ ପୁରା ଚିକେନ, ପୁରା ବିରିୟାନୀ ପିସ୍ ସାଇଜ ଗୁଡ଼ା କଟା ହେଇଛି।
ସେମିତି ବିରିୟାନୀ ସେମିତି କାଟନ୍ତିନି।
ଯାହାର ଆଜିର ମ୍ୟାରିନେସନ୍ ଷ୍ଟାଇଲଟା ଆମେ ନାରାୟଣ ଭାଇଙ୍କୁ କହିବୁ କରନ୍ତୁ ଟିକେ, କେମିତି କ'ଣ ଦରକାର ଆପଣ ନାରାୟଣ ଭାଇଙ୍କଠୁ ହିଁ ଟିକେ ଟିପ୍ସ ବୁଝିଦେବେ।
ଏ ନାଇଁ,
କହୁନ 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 କହ କହ ଟିକେ କହ।
ଟିକେ ଟିକେ
ନାରାୟଣ ଟିକେ ସାଇ ନେଚର ତାଙ୍କର ଟିକେ, ସିଏ ଲାଜ କରୁଛନ୍ତି। ନାରାୟଣ ଆସ। ହେଲା, ନାରାୟଣ ଟିକେ ସାଇ ନେଚର, ସେ ବହୁତ କାମିକା ଲୋକ, ସେ ବହୁତ ତାଙ୍କର ବେଶୀ କଥାବାର୍ତ୍ତା ନାହିଁ କାହା ସାଙ୍ଗରେ, ବାସ୍ ଯେତିକି ଦରକାର ସେତିକି କଥାବାର୍ତ୍ତା ତାଙ୍କର। ସେଥିପାଇଁ ସେ ସେଇ ବହୁତ ଟିକେ ଇଣ୍ଟ୍ରୋଭର୍ଟ ଟାଇପର ସେ ଲୋକ।
ଥଣ୍ଡା ହେଇଯାଇଛି ଖାଲି ସୁ ସୁ।
ଥଣ୍ଡା ହେଇଯାଇଛି ବହୁତ।
ଏଇନା ବିରିୟାନୀ ଖାଇଲେ ଭଲ ହେଇଯିବ।
ଷ୍ଟେବଲାଇଜ
ହଁ, କଣ
ଟମାଟୋ।
ତଳ ପଡ଼ିକି ମଟର ବନ୍ଦ କର।
ସେଠି ଶୋଇଛି ନାଇଁ କି?
ମ୍ୟାରିନେସନ୍ କରୁଥିଲୁ ଟି।
ଟମାଟୋ ଆଣିନୁ, ଭାଇ ଯାଉଛନ୍ତି ଟମାଟୋ ଆଣିବା ପାଇଁ।
ବାକି ଯୋଉ ପିଆଜ କଟାଠୁ ଧରିକି ଯେକୌଣସି କାର୍ଯ୍ୟ ତ ଶେଷ କରିଦେବା, କାହିଁ ଆଉ ବସିଲେ କିଛି ଲାଭ ନାହିଁ, ଜଲ୍ଦି ଖାଇଲେ ଜଲ୍ଦି ଯିବା। ଆଉ
ଡବଲ ହିରନ ଭାଇ, କଣ ଲୁହ ବାହାରୁନି?
ଆରେ ଭାଇ ଲୁହ କ'ଣ, ପିଆଜ କାଟିଲେ ସବୁ ବାହାରିବ।
ନାଇଁ, ଜଣା ପଡୁନି ତ।
ପଡ଼ିନି, ପଡ଼ିବ ଏଇନା, ଆଉ ଟିକେ ଯାଉ। ଦିଟା କଟା ହେଇଛି।
ଗ୍ୟାସ୍ ଫିଟିଂ ତାହେଲେ ମୁଁ କରିଦଉଛି, ଫିଟିଂ କରିଦଉଛି। ଏଇଠି ରହିବ ନା ଭାଇ? ଏଇଠି ନା?
ହଁ, ସେଇଠି ରଖିଦିଅ, ଗ୍ୟାସଟା ଫିଟିଂ କରିଦିଅ।
ଏଇଟା ଏଇପଟୁ କେମିତି ମୁହଁ ରହିବ?
ହଁ, ସେଇଠି ରଖି ଗ୍ୟାସଟା ଫିଟିଂ କର।
ଏପଟେ କର ସେଟା। ଏଇଠି ରହିବ ନା ଗ୍ୟାସଟା? ଏଇଟା ଏକ ଷ୍ଟାଇଲ ଲଚ୍ଛା ପିଆଜ।
ଏଇଟା ଲଚ୍ଛା ପିଆଜ ଷ୍ଟାଇଲଟା ଦେଖୁଛ ଟି, ଡିଜାଇନିଂଟା ଦେଖ।
ଦେଖିକି କାଟ, ଆଙ୍ଗୁଠି କରିଦେବି।
ଦେଖ ପିଆଜର ଡିଜାଇନଟା ଦେଖ,
ସବୁ ଠିକ ହବ, ହେଲେ ଏଇଭଳିଆ ପିସ୍ ଯୋଉ ବାହାରି ପଡିବ ତାକୁ।
ପାଟିରେ ପଶିଯିବ। ଫାଇନାଲ ଏବେ ପିଆଜ କଟାଟା ଶେଷ ହେଇଗଲା। ତ ଏବେ ଆମର ମ୍ୟାରିନେସନ କାର୍ଯ୍ୟଟା ଆରମ୍ଭ କରିଦେବା, କାହିଁକିନା ଦି ଭାଇ ଯାଇନ୍ତି ଗୋଟେ ଟମାଟୋ କାକୁଡ଼ିଟି ଭୁଲି ଯାଇନ୍ତି ପିଲା ଯାଇନ୍ତି ଆଣିବା ପାଇଁ, ଆଉ ତାଙ୍କୁ ଅନେଇକି ବସିଲା ବେଳକୁ କିଛି ହବନି। ଟିକେ କରିଦେବା ମ୍ୟାରିନେସନ, କାହିଁ ଲେଟ୍ କରିବା। ଆସ, ଦେଖିପାରୁଥିବେ ଚିକେନ ତ ଥୁଆ ହେଇଛି, 1.5 କିଲୋ ଚିକେନ ଆଣିଥିଲୁ, ଆଉ ବେଶୀ ନାହିଁ, ବେଶୀ ହେଲେ ଝାଡ଼ା ହେଇଯିବ।
4 ଜଣଙ୍କୁ 1.5 କିଲୋ ଚିକେନ ଆଉ ବିରିୟାନୀ ଚାଉଳ କିଲେ ଖାଇପାରୁଛନ୍ତି ନା ସେଇଟା ପୁରା ଭିଡ଼ିଓରେ ଆପଣମାନେ ଦେଖିବେ ଲାଷ୍ଟକୁ। ଯାଇକି ବାଲ୍ଟିରେ ଆଣିଦେବା, ଟିକେ ପାଖରେ ରଖିଦେବା, କାହିଁକିନା ହାତ ଧୁଆ ଧୁଇ ତାପରେ କେଉଁଥିରେ କ'ଣ ଲାଗିବ କାର୍ଯ୍ୟରେ। ଏ ଯେଉଁ ସୁନ୍ଦର ଜାଗାଟା ପରିବେଷଣ ଦେଖନ୍ତୁ, ମାନେ ପାହାଡ଼ ଅଛି, ମା ବାଉତିଙ୍କର ଦେଖନ୍ତୁ ମନ୍ଦିର ଅଛି। କହୁନୁ ଚାରିପଟେ।
କହ କହ।
ତାପରେ ଏ ଯେଉଁ ଚାରିପଟେ ଯେଉଁ ସୌନ୍ଦର୍ଯ୍ୟ ଜାଗାରେ ବଣଭୋଜିର ଗୋଟେ ଆଇଡ଼ିଆସଟା ବହୁତ ଭଲ ଥିଲା ଆମର ଜଣେ ବଡ଼ ଭାଇଙ୍କର, କାହିଁକିନା ଏଠି ବଣଭୋଜି କଲେ ଆପଣଙ୍କୁ କିଛି ଡିଷ୍ଟର୍ବାନ୍ସ ହେବନି, କାହିଁକିନା ସୋଲାର ପାଣି ଟ୍ୟାପ୍ ଲାଗିଯାଇଛି ଗୋଟେ ଗଭର୍ଣ୍ଣମେଣ୍ଟ ତରଫରୁ। ତାପରେ ମନ୍ଦିର ତ ସାଇଡ଼୍ରେ ଆପଣ ଦେଖିପାରୁଥିବେ, ସବୁ ପ୍ରକାର ସୁବିଧା ଅଛି ଏଠି। ବସିବା ପାଇଁ ବି ଦେଖନ୍ତୁ ସେଠି ଅଛି, ଏଠି ବସିବେ, ମସ୍ତିରେ କରିବେ, ଯାହା ବି ଆପଣମାନେ କରିବେ। ଏବେ ମ୍ୟାରିନେସନ୍ କାର୍ଯ୍ୟଟା ଷ୍ଟାର୍ଟ କରାଯିବ। ଫାଷ୍ଟ ଟିକେ ତେଲ ପକେଇଦେବା,
କୋଉ ପଟୁ ଆସିବ କି? କୋଉ ପଟୁ ଆସିବ?
ଦେନ୍ ଆମେ ପକେଇଦେବା ଟିକେ ଦହି ଓ ଆଣ୍ଡ ୱାନ୍ ଚିକେନ୍ ମସଲା, ଟିକେ କାଶ୍ମୀରଟା ପଡ଼ିଯିବ।
କଲର୍ ପାଇଁ।
ଏବେ ଆମର ଏଗୁଡ଼ା କରାଯିବ ଘଣ୍ଟନ କାର୍ଯ୍ୟ। ଭାଇ, କ୍ୟାମେରାମ୍ୟାନଙ୍କୁ ଏବେଠୁ ବାସ୍ନା ହେଲାଣି ଖାଲି ଇଏରୁ। ତେବେ ସାଇଜ୍ ଆଉ କ୍ୱାଣ୍ଟିଟି କ୍ୱାଲିଟି ଦେଖନ୍ତୁ। କୁଆଡ଼େ ଯାଇଥିଲ?
ଭାଇ ଯାଇକି ତ ବୋଡ଼ଙ୍ଗରା।
ବୋଡଙ୍ଗରା।
ବୋଡ଼ଙ୍ଗରା। ଏବେ ରୋଷେଇ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଲା। ଦେନ୍ ଆମର ପହିଲା ଅଏଲ୍,
ଅଏଲ୍ କିଛି ସମୟ ଗରମ ହେଲା ପରେ ଇଏ ବଡ଼ା ଗ୍ୟାସଟା ସେ ଫ୍ରାଏଟା କ'ଣ ପୁରା ଏକା ଲାଲି ଲାଲି ଆସିବ।
ତାପରେ ପକେଇବା ପିଆଜ। ଆଉ
ତ ଭାଙ୍ଗିଦେ ଆଗେ ପିଆଜ।
ଦମ ବିରିୟାନୀ
ଆସନ୍ତୁ ବାଉତି ମା ମନ୍ଦିର, ଭୂଷଣପୁର ଅଞ୍ଚଳ, ଟାଙ୍ଗୀ ବ୍ଲକଟି ବାଉତି। ସେଠି ଆମେ ଆଜି ଭୋଜି କରିବାକୁ ଆସିଛୁ। ବହୁତ ବଢ଼ିଆ ନଜାରା। ଭୁବନେଶ୍ୱରଠୁ ମାତ୍ର 40 କିଲୋମିଟର ଦୂର ବାଉତି ମନ୍ଦିର।
କେତେ
ଲୋକେସନ ବି ଆମେ ସେୟାର କରିଦଉଛୁ।
ଲୋକେସନଟା ଡିସ୍କ୍ରିପସନରେ ସେୟାର କରିଦେବୁ। ଆଉ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ଆଉ ବେଲ୍ ବଟନ୍ ମାରିକି ଆମର ନୂଆ ନୂଆ ଭିଡ଼ିଓ ସବୁ ଆସିବ ଯେତେବେଳେ ଆପଣଙ୍କୁ ନୋଟିଫିକେସନ୍ ଯିବ।
ଟମାଟୋକୁ ମେଲ୍ଟ ହଉନି।
ମଣିଷ
ବଡ଼ ପୋଖରୀ କିଏ ଜାଣିଛୁ ରେ?
ଆଗରେ ଗୋଟେ ସିନେମାଟିକ ନେଇଥିଲେ ହେଇଥାନ୍ତା।
ସ୍ୱାଦ ଅନୁସାରେ ଲୁଣ ପଡ଼ିବ।
ସ୍ୱାଦ ଅନୁସାରେ ଲୁଣ।
ସ୍ୱାଦ ଅନୁସାରେ ପକା ତୁ ଇଏ
ଏ ସ୍ୱାଦ ଅନୁସାରେ କଣ ଏମିତି କଣ?
ଏଠି କହୁଛି ସ୍ୱାଦ ଅନୁସାରେ, ଏଠି ସବୁ ତ ଦେଖେଇ ଦଉଛି।
ଏ ଆଉ କଣ ଦଉଛୁ?
ସେତିକି ଥାଉ ରେ।
ଗୋଟାଏ ଛିଡ଼ିଲା, ଦିଟା ଅଛି।
କିଛି ମସଲା ଏଇ ଯୋଉ ପେଷ୍ଟ ବୋଧେ ଇଏରେ ପକେଇଛି, ସେଟା ପକେଇଦେ କିଛି। ବର୍ତ୍ତମାନ ମସଲାର ଫ୍ଲେଭର ଆସିଗଲା ମସଲାର।
ଫାଇନାଲି ମେନ୍ ଜିନିଷଟା ଯୋଉଟା ମସଲା, ସିଆଡ଼ୁ ମସଲାର ପୁରା ଫ୍ଲେଭର ଆସିଯାଇଛି।
ଫ୍ଲେଭର
ତାପରେ ଏବେ ଫ୍ଲେଭର ଦବା ଜିନିଷଟା ଯାଉଛି।
ଆମେ ଇଣ୍ଡିଆ ହାରିଗଲା କିରେ?
ଖାଲି 107 କଣ ଘଣ୍ଟାଟେ ବାଡ଼ି ଦେଲେ।
ହଁ, 78 2ଟା,
ହୋଟେଲ ମେ ଫେୟାର ରୋଷେଇ ପୁରା
ହଁ,
78 2ଟା।
ସେଇଭଳିଆ ରୋଷେଇ
ଇଏ ତୁ କଣ ଜିତା ଇଣ୍ଡିଆ ଇଏ ଜିତିଥାନ୍ତା ବୋଲି ଯାଉଥିଲୁ।
90% ଆଜ୍ଞା ନା ସିଝିଯାଏ।
ହେଇଯିବନି ଦେଖୁନ।
ନା ନା, ହେଇନଥିବ। ତାକୁ ଆଉ ଥରେ ଗାଁଟେ ଭଲ କଣ ଇଏ କଣ ଭାବୁଛୁ କଣ ବଏଲର ବୋଲି କଣ ତାର କିଛି ଔକାତ ନାହିଁ।
ଏଇଠି
ଏ ଢାଙ୍କଣ ଖା। ଆମେ ବିୟର ଗ୍ରିଲ୍ସ
ଜଷ୍ଟ
ତମେ କହୁନ, ମୁଁ କହୁଛି।
ପରା
ଟେଷ୍ଟିଂ।
ଆମର ଏବେ ପ୍ରଥମେ ଟେଷ୍ଟିଂ କରିବେ ନାରଣ ଭାଇ।
ଖଟା ଲାଗୁଛି ବା।
ଖରାପ ତୋ ପାଇଁ ଟିକେ
ଆକୁ ଦେ ପୁଅକୁ।
ଚାଉଳଟା ପଡ଼ିବ, ଚିକେନଟା ପୁରା ରେଡି ହେଇଗଲା। ଟେଷ୍ଟିଂ ତ ଆମର ସରିଥିଲା।
80% ହେଇଗଲାଣି। ବର୍ତ୍ତମାନ ପାଇଁ ଦମ ପାଇଁ ଚାଉଳ ପଡ଼ିଲା।
କରିଦେଇଥାନ୍ତି।
ଆମ ଦେଖ ଦେଖ, ଲାଗିଲାଣି ବାସ୍ନା ହେଲାଣି।
ପାଣି ଗୋଟେ।
କିଶୋର ଭାଇନା ବି ଆମର ଶିଖି ଯାଉଛି, ଏମିତି କହିଦେ।
କଲୁ। ବିରିୟାନୀଟା ଯେମିତି ହେଇଛି ଦେଖିଲେ ଲାଗୁଛି ପୁରା 5 ଷ୍ଟାର ହୋଟେଲ ବି କାଟୁ କରିବନି।
ହଁ, କର ନା। ଲୁଣ ପଡ଼ିଛି ନା ନାଇଁ?
ହୁଁ, ପଡ଼ିଯିବ।
ଇଏ ଦେଇଦେ ସାଲାଡଟା ଦେଇଦେ।
ଗ୍ରେଭିଟା ଗୋଳେଇକି ରହିଛି।
ଆରେ ଇଏ ପାଟି ଭିଡ଼ିଓ।
ଭୋଜି ଖାଇସାରି, ଭୋଜି ଖାଇବା ତ ସମସ୍ତଙ୍କୁ ପସନ୍ଦ, କିନ୍ତୁ ମାଜିବା।
ତ ଭୋଜି କାର୍ଯ୍ୟକ୍ରମ ଶେଷ, ଆମେ ଫେରୁଛୁ।
ତ ଗାଇସ୍, ତ ଏବେ ଦେଖିଲେ ଯେତେ ଯେପର୍ଯ୍ୟନ୍ତ ବି ଭିଡ଼ିଓଟି ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, କାହିଁକିନା ଆମେ ଆମର ଭୋଜି ବି ଶେଷ ହେଇଯାଇଛି। ତ ଆମେ ଏ ଜାଗାରୁ ବି ବାହାରି ସାରିଲୁଣି, ଏବେ ଯାଉଛୁ ଏ ଜାଗାରୁ ଘରକୁ ଆମର। ଆଉ
କଷ୍ଟ ହଉଛି।